ଆଜି ଆମେ କାର୍ବନ ଯୌଗିକର ରାସାୟନିକ ଧର୍ମ, ଦହନ ସମ୍ପର୍କରେ ଆଲୋଚନା କରିବା। କାର୍ବନ ଯେକୌଣସି ରୂପରେ ଅକ୍ସିଜେନ୍ ସହିତ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରିଥାଏ। ତା ସହିତ ସେ ତାପ ଏବଂ ଆଲୋକ ନିର୍ଗତ କରିଥାଏ। ଅଧିକାଂଶ କାର୍ବନ ଯୌଗିକ ମଧ୍ୟ ଦହନ ପ୍ରକ୍ରିୟାରେ ବହୁତ ପରିମାଣରେ ତାପ ଶକ୍ତି ଓ ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ଏହା ହେଉଛି ଏକ ଜାରଣ ପ୍ରକ୍ରିୟା। ଦେଖ, ଗୋଟେ ଏଠାରେ ଉଦାହରଣଟେ ଦେବା। କାର୍ବନ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ସହିତ ତାପ ଏବଂ ଆଲୋକ ସୃଷ୍ଟି କରେ। ଏବଂ ସେହିପରି କାର୍ବନ ବା କାର୍ବନ ଗୋଟେ ରୂପ ହେଉଛି ମିଥେନ୍, ସେଇ ଅମ୍ଳଜାନ ସହିତ ଜଳିକି କାର୍ବନ ଡାଇଅକ୍ସାଇଡ଼ ସହିତ ୱାଟର ସହିତ ତାପ ଏବଂ ଆଲୋକ ଦେଇଥାଏ। ସେପରି ଆଉ ଗୋଟେ ଉଦାହରଣ ହେଉଛି ଆମର ଇଥାନଲ୍। ଇଥାନଲ୍ ମଧ୍ୟ ଅମ୍ଳଜାନ ଉପସ୍ଥିତି ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସହିତ ଜଳ ଏବଂ ତା ସହିତ ତାପ ଏବଂ ଆଲୋକ ପ୍ରଦାନ କରିଥାଏ। ବର୍ତ୍ତମାନ ଦେଖୁଥିବ, ଚାରିଟି ଉଦାହରଣ ଦେଇଛି। ଗୋଟିଏ ଉଦାହରଣରେ କାଠ ଜଳୁଛି ଏବଂ ଅନ୍ୟ ଉଦାହରଣରେ ଗୋଟିଏ କାରରେ ପେଟ୍ରୋଲ ଜଳୁଛି ଏବଂ ଆଉ ଗୋଟିଏ ଚିତ୍ର ଦେଖ, ସେଥିରେ ଦେଇଛି ଗୋଟିଏ କଳକାରଖାନାରେ କୋଇଲା ଜଳୁଛି ଏବଂ ଆମ ଶରୀର ମଧ୍ୟରେ ଥିବା କୋଷରେ ଖାଦ୍ୟର ଦହନ ହେଉଛି। ଏହି ଚାରିଟି ଉଦାହରଣ ହେଉଛି ଦହନର ଗୋଟେ ଗୋଟେ ଉଦାହରଣ। ପ୍ରତ୍ୟେକ କ୍ଷେତ୍ରରେ ତାପ ସହିତ ଆଲୋକ ଏବଂ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହେଉଛି। ବର୍ତ୍ତମାନ ଦେଖ, ଏହା ହେଉଛି ଏକ ଗୋବର ଗ୍ୟାସ୍ ଟାଙ୍କି ଏବଂ ଏହି ଗୋବର ଗ୍ୟାସ୍ରୁ ଆମେ ଜାଣିଛୁ ମିଥେନ୍ ଗ୍ୟାସ୍ ବାହାରିଥାଏ ଏବଂ ଏହି ମିଥେନ୍ ଗ୍ୟାସ୍ ଆମର ରୋଷେଇ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଦେଖ, ମିଥେନ୍ ଗ୍ୟାସ୍ ଜଳିବା ସମୟରେ ସ୍ୱଚ୍ଛ ଶିଖା ନିର୍ଗତ ହେଉଛି ଏବଂ କାଠ ଜଳିବା ବେଳେ କଳା ଧୂଆଁଯୁକ୍ତ ଅସ୍ୱଚ୍ଛ ଶିଖା ସହିତ ଜଳୁଛି। ଏହାର କାରଣ କ'ଣ? ବର୍ତ୍ତମାନ ଆମେ ଜାଣିବା କାହିଁକି ଗୋଟେ ଗ୍ୟାସ୍ ଜଳିବା ବେଳେ ସ୍ୱଚ୍ଛ ଶିଖା ବାହାରୁଥିବା ବେଳେ କାଠ ଜଳିବା ବେଳେ ଅସ୍ୱଚ୍ଛ ଶିଖା ବାହାରିଥାଏ। ବର୍ତ୍ତମାନ ଏହାର କାରଣଟି ଜାଣିବା। ଆମେ ଜାଣିଛୁ ହାଇଡ୍ରୋକାର୍ବନ ଦୁଇ ପ୍ରକାର। ଗୋଟିଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଅନ୍ୟଟି ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ଥାଏ ବା ସିଙ୍ଗଲ ବଣ୍ଡ ଥାଏ ଏବଂ ଅପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ବା ତାକୁ କୁହାଯାଏ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ। ବେଳେବେଳେ କ'ଣ ହୁଏ, ଆମର ପୃକ୍ତ ହାଇଡ୍ରୋକାର୍ବନ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳିଥାଏ ବା ଉଦାହରଣ ସ୍ୱରୂପ ଆମେ ମିଥେନ୍କୁ ନେଇଯିବା, ମିଥେନ୍ ଯେତେବେଳେ ଅକ୍ସିଜେନ୍ ସହିତ ଜଳିଥାଏ, ଏହା ସମ୍ପୂର୍ଣ୍ଣ ରୂପରେ ଏହାର ଯେଉଁ ସବୁ ବନ୍ଧ ଅଛି, ସିଙ୍ଗଲ ବନ୍ଧ ଭାଙ୍ଗିଥାଏ ଏବଂ ସମ୍ପୂର୍ଣ୍ଣ ଦହନ ହୋଇଥାଏ। ଅପରପକ୍ଷେ ଅପୃକ୍ତ ହାଇଡ୍ରୋକାର୍ବନ ଯେଉଁ ଦେଖୁଛ, ସେ ଅପୃକ୍ତ ହାଇଡ୍ରୋକାର୍ବନ ଯେଉଁ ଡବଲ ବଣ୍ଡଟି ଅଛି ବା ଦ୍ୱିବନ୍ଧଟି ଅଛି, ତା'ର ସମସ୍ତ ସିଙ୍ଗଲ ବଣ୍ଡ ବା ଏକ ବନ୍ଧ ଗୁଡ଼ିକ ଭାଙ୍ଗି ଯାଇଥାଏ। କିନ୍ତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବା ସମୟରେ ତା'ର ଯେଉଁ ଡବଲ ବଣ୍ଡ ବା ଦ୍ୱିବନ୍ଧ ଏବଂ ତ୍ରିବନ୍ଧ ଗୁଡ଼ିକ ଭାଙ୍ଗି ନ ପାରିବାରୁ ତାହା ସମ୍ପୂର୍ଣ୍ଣ ଦହନ ହୋଇପାରେ ନାହିଁ। ବର୍ତ୍ତମାନ ଆମେ ଜାଣିଲା, ଯେହେତୁ ସମ୍ପୂର୍ଣ୍ଣ ଦହନ କ୍ଷେତ୍ରରେ କଳା ଧୂଆଁ ବାହାରି ନଥାଏ ଏବଂ ଅସମ୍ପୂର୍ଣ୍ଣ ଦହନ କ୍ଷେତ୍ରରେ କଳା ଧୂଆଁ ବାହାରିଥାଏ। ଯେହେତୁ ଏକ ଆମ ଯେଉଁ ଗ୍ୟାସ୍ ବ୍ୟବହାର କରୁ ଘରେ, ସେ ଗ୍ୟାସ୍ ସମ୍ପୂର୍ଣ୍ଣ ଦହନ ହେଉଥିବାରୁ ସେଥିରୁ ନୀଳ ରଙ୍ଗର ଶିଖା ସହିତ କୌଣସି ପ୍ରକାର ଧୂଆଁ ବାହାରି ନଥାଏ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଗୋଟିଏ କାଠ ଖଣ୍ଡି ବା କାଠ ଗଣ୍ଡିଟି ଜଳିଲେ ଆମେ ସେଥିରୁ କଳା ରଙ୍ଗର ଧୂଆଁ ବାହାରିଥାଏ ଏବଂ ହଳଦିଆ ରଙ୍ଗର ଶିଖା ବାହାରିଥାଏ। ତାର କାରଣଟି କ'ଣ? ତାର କାରଣଟି ହେଲା, ଦେଖ, ଆମର ଯେଉଁ ଅକ୍ସିଜେନ୍, ଆମେ ଜାଣିଛୁ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ହିଁ କୌଣସି ପଦାର୍ଥଟି ଜଳିଥାଏ। ଦେଖ, ଏଇ କାଠ ଗଣ୍ଡି କଥାରେ କ'ଣ ହେଉଛି? ଅସମ୍ପୂର୍ଣ୍ଣ ଦହନ ହେଉଛି। କାରଣ ଦେଖ, ଅକ୍ସିଜେନ୍ ଉପର ଭାଗରେ, କାଠର ଉପର ଭାଗରେ ସ୍ପର୍ଶ କରୁଛି ଜଳିବା ସମୟରେ, କିନ୍ତୁ ଯେଉଁ କାଠର ଯେଉଁ ଲାଲ ରଙ୍ଗର ଅଂଶ ମୁଁ ଦେଇଛି, ସେ ଲାଲ ରଙ୍ଗ ଅଂଶକୁ ଅକ୍ସିଜେନ୍ ସ୍ପର୍ଶ କରିପାରୁନାହିଁ ବା ସେଥିରେ ଅକ୍ସିଜେନ୍ ମିଶି ପାରୁନାହିଁ। ତେଣୁ ଏହା ଅସମ୍ପୂର୍ଣ୍ଣ ଦହନ ହେଉଛି ଏବଂ ହଳଦିଆ ରଙ୍ଗର ଶିଖା ସହିତ କଳା ଧୂଆଁ ବାହାରିଥାଏ। ଆମେ ଜାଣିଛୁ, ଯେତେବେଳେ କୌଣସି ଗ୍ୟାସ୍ ଜଳିଲେ ଏଥିରୁ ନୀଳ ରଙ୍ଗର ଶିଖା ବାହାରିବା ସହିତ କୌଣସି ପ୍ରକାର ଧୂଆଁ ବାହାରି ନଥାଏ। କିନ୍ତୁ ବେଳେବେଳେ ଦେଖିଥିବା ସେହି ଗ୍ୟାସ୍ରୁ ହଳଦିଆ ରଙ୍ଗର ନିଆଁ, ହଳଦିଆ ରଙ୍ଗ ଶିଖା ବାହାରିବା ସହିତ କଳା ଧୂଆଁ ମଧ୍ୟ ବାହାରିଥାଏ। ଏହାର କାରଣ କ'ଣ? ଏହାର କାରଣ, ଏକମାତ୍ର କାରଣ ହେଉଛି, ଦେଖ, ଆମେ ଯେଉଁ ଗ୍ୟାସ୍ ଥାଏ, ଗ୍ୟାସ୍ରୁ ଗ୍ୟାସ୍ ବାହାରିବା ପାଇଁ କେତେ ଗୁଡ଼ିଏ ଛିଦ୍ର ଥାଏ ଏବଂ ବେଳେବେଳେ କୌଣସି କାରଣବଶତଃ ଏହି ଛିଦ୍ର ଗୁଡ଼ିକ ବନ୍ଦ ହେଇଗଲେ ବା କିଛି ସଂଖ୍ୟକ ଛିଦ୍ର ବନ୍ଦ ହେଇଗଲେ, ସେଇ ଛିଦ୍ରକୁ ଅକ୍ସିଜେନ୍ ସପ୍ଲାଏ ବା ଅମ୍ଳଜାନ ପହଞ୍ଚିବାରେ ବା ସଫିସିଏଣ୍ଟ ବା ଉଚିତ ପରିମାଣର ଅମ୍ଳଜାନ ପହଞ୍ଚି ପାରେ ନାହିଁ, ଯେହେତୁ ତାହା ଅସମ୍ପୂର୍ଣ୍ଣ ଦହନ ହୋଇକି ହଳଦିଆ ରଙ୍ଗର ଶିଖା ସହିତ କଳା ଧୂଆଁ ବାହାରିଥାଏ।